ଦିନ ଥିଲା ଦେଶରେ କଂଗ୍ରେସର ଦବଦବା ଥିଲା। ଦଳ କହିଲେ ଗୋଟିଏ ରାଜନୈତିକ ଦଳକୁ ହିଁ ବୁଝାଉଥିଲା କଂଗ୍ରେସ, ଯଦିଓ ସେତେବେଳେ ଛୋଟ ବଡ଼ ଦଳ ଥିଲେ। କିନ୍ତୁ ପରବର୍ତ୍ତୀ ରାଜନୀତିରେ ବା ପରିବର୍ତ୍ତିତ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହେଲା। ଆଉ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଏକ ମହାଦ୍ରୁମ ଭାବରେ ଉଭା ହୋଇସାରିଛି ଦେଶର ରାଜନୀତିରେ। 22ଟି ରାଜ୍ୟରେ ଏକ ପ୍ରକାର କ୍ଷମତାସୀନ ରହିଛି। ଆଉ ଯାହାକୁ ନେଇ ବର୍ତ୍ତମାନ କୁହାଯାଉଛି, ଯଦି ଟ୍ରେଣ୍ଡ ସହିତ ଆପଣ ଫ୍ରେଣ୍ଡ ନ ହେବେ, ହୁଏତ ଆପଣଙ୍କୁ ଲୋକେ ଅନଫ୍ରେଣ୍ଡ କରିଦେବେ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ପରିବର୍ତ୍ତିତ ରାଜନୀତିରେ ଯଦି ଆପଣ ଠିକ୍ ସମୟରେ ଉତ୍ତରାଧିକାରୀ ନ ବାଛୁଛନ୍ତି, ତାହେଲେ ହୁଏତ ଆପଣ ପଛରେ ପଡ଼ିଯିବେ, ହୁଏତ ଦଳ ବି ଆପଣଙ୍କ ପାଖରେ ନଥିବ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ଦେଶର ରାଜନୀତିରେ ଗୋଟିଏ ଚର୍ଚ୍ଚା ଯେ ଠିକ୍ ସମୟରେ ଯଦି ଉତ୍ତରାଧିକାରୀ ବାଛୁନାହାନ୍ତି, ଆଉ ଯଦି ପ୍ରପର ଉତ୍ତରାଧିକାରୀ ବାଛୁନାହାନ୍ତି, ତାହେଲେ ହୁଏତ ଦଳ ଆପଣଙ୍କ ହାତରୁ ପଡ଼ିଯାଇପାରେ। ଆଉ ୟାରି ଭିତରେ ଭାରତୀୟ ଜନତା ପାର୍ଟି ସରକାରର ଓଡ଼ିଶାରେ 2 ବର୍ଷ ପୁରା ହେଇଯାଇଛି। ଆଉ ଏଇ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବଢ଼ାଉଛି, କିଭଳି ଭାବରେ ଆଗାମୀ ଦିନରେ କ୍ଷମତାସୀନ ହେବ ଓଡ଼ିଶାରେ। ଦୀର୍ଘ ଦିନ ଧରି କିଭଳି ଭାବରେ ଓଡ଼ିଶାରେ ଦଳ କ୍ଷମତାସୀନ ରହିବ ବା ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ସରକାର ରହିବ, ସେଥିପାଇଁ କସରତ କରୁଛି। ଦଳର ଟପ୍ ବ୍ରାସ୍ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସେମାନେ କହୁଛନ୍ତି ଯେ 25ରୁ 30 ବର୍ଷ ଆହୁରି ଦଳ ଓଡ଼ିଶାରେ କ୍ଷମତାସୀନ ରହିବ। ସେପଟେ ଯିଏ ଲଗାତାର ଭାବରେ 24 ବର୍ଷ ଧରି କ୍ଷମତାସୀନ ଥିଲା ଏବଂ 24 ନିର୍ବାଚନରେ ପରାଜିତ ହେଲା, ସିଏ ବର୍ତ୍ତମାନ ଯୁଝି ହେଉଛି ବା ବିଜୁ ଜନତା ଦଳ ବର୍ତ୍ତମାନ ଦଳକୁ କିଭଳି ଭାବରେ ସଂଗଠିତ କରି ରଖିବ, ଦଳ କିଭଳି ଭାବରେ ସଶକ୍ତ ହେବ, ଦଳ କିଭଳି ଭାବରେ ଏକଜୁଟ ହେବ, ସେଥିପାଇଁ ସିଏ କସରତ ଜାରି ରଖିଛି। କାହିଁକି ନା ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସରକାର କରିବା ପାଇଁ ଏକ ପ୍ରକାର ଆଗକୁ ବଢ଼ୁଥିବା ବେଳେ, ନିଜର ଶକ୍ତି ବୃଦ୍ଧି କରୁଥିବା ବେଳେ, ବିଜୁ ଜନତା ଦଳ ଏକଜୁଟ କିଭଳି ଭାବରେ ରହିବ, ଏକ ହେଇ କିଭଳି ଭାବରେ ରହିବ, ଆଉ କିଭଳି ଭାବରେ ଆପଣ ଜାଣିଥିବେ ଯେ ଦଳକୁ ଆଗକୁ କିଭଳି ଭାବରେ ବଢ଼ିବ, ସେଥିପାଇଁ ପ୍ରୟାସ ଜାରି କରୁଛି। ୟାରି ଭିତରେ ବିଜୁ ଜନତା ଦଳ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ମମତା ବାନାର୍ଜୀ 26 ନିର୍ବାଚନରେ ପରାଜିତ ହେବା ପରେ ଏକ ପ୍ରକାର ଦଳ ତାଙ୍କ ହାତରୁ ଖସି ଯାଉଛି ଭଳି ମନେ ହେଉଛି। ଏକ ପ୍ରକାର ଦଳ ଆଉ ତାଙ୍କ ହାତରେ ନାହିଁ ବୋଲି କୁହାଯାଉଛି। ଅର୍ଥାତ୍ ଟିଏମସି ଏବେ ଆଉ ମମତାଙ୍କର ହେଇ ରହିନାହିଁ ବୋଲି ରାଜନୈତିକ ସମୀକ୍ଷକ ଏବଂ ପଶ୍ଚିମବଙ୍ଗ ରାଜନୀତିର ପାଣିପାଗକୁ ଦେଖିଲେ ଏହା ଅନୁଭବ ହେଉଛି। ମୁଁ ଟିକେ ପୂର୍ବକୁ ଯିବା ପାଇଁ ଚାହିଁବି। ଆପଣ ଜାଣିଥିବେ ଓଡ଼ିଶା କଥା। ଓଡ଼ିଶାରେ କାହିଁକି ଏଭଳି ସ୍ଥିତି ଉପୁଜିଲା ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ କ୍ଷମତାସୀନ ରହିବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜୁ ଜନତା ଦଳ ନିଜ ଭିତରେ ଏକ ପ୍ରକାର ଯୁଝି ହେଉଛି? ଏଇଥିପାଇଁ ଯେ ନବୀନ ବାବୁ ଠିକ୍ ସମୟରେ ବୋଧ ହୁଏ ଉତ୍ତରାଧିକାରୀ ବାଛି ପାରିଲେ ନାହିଁ। ନବୀନ ବାବୁ ଠିକ୍ ସମୟରେ ଯଦି ଉତ୍ତରାଧିକାରୀ ବାଛିଥାନ୍ତେ ବୋଧ ହୁଏ, ତାହେଲେ ଆଜି ଦଳ ଯେଭଳି ଭାବରେ ସଶକ୍ତ ହେବା ବଦଳରେ ଦଳ ଯେମିତି ଭାଗ ଭାଗ ହୋଇ ରହିଛି, ଅର୍ଥାତ୍ ଯୁବଗୋଷ୍ଠୀ ଗୋଟିଏ ପଟେ, ଭେଟରାନ୍ ଆଉ ଗୋଟିଏ ପଟେ, ରାଜ୍ୟସଭାରେ ଏକ ପ୍ରକାର ଦଳର ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେଣୁ ଏସବୁ ଭିତରେ ଦଳ ଏକ ପ୍ରକାର ବର୍ତ୍ତମାନ ସମୟରେ ଦଳରେ କିଛି ଠିକ୍ଠାକ୍ ନାହିଁ ବୋଲି କୁହାଯାଉଛି। ତାହା ପରବର୍ତ୍ତୀ କଥା, ଦଳ କିଭଳି ଭାବରେ ସଜାଡ଼ିବ ବିଜୁ ଜନତା ଦଳ। କିନ୍ତୁ ଗୋଟିଏ କଥା, 24 ନିର୍ବାଚନ ପୂର୍ବରୁ ବହୁତ ବଡ଼ ଚର୍ଚ୍ଚା ହେଲା ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ। ଯଦିଓ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ନାଁକୁ ଚର୍ଚ୍ଚା ହେଲା ଯେ ପାଣ୍ଡିଆନ ହେବେ ନବୀନ ବାବୁଙ୍କର ଉତ୍ତରାଧିକାରୀ, ନବୀନ ବାବୁ ଭି କେ ପାଣ୍ଡିଆନକୁ ହିଁ ବାଛି ପାରନ୍ତି ତାଙ୍କର ଉତ୍ତରାଧିକାରୀ ଏବଂ ଦଳର ଅନେକ କିଛି ନିଷ୍ପତ୍ତି ଯେଭଳି ଭାବରେ ଭି କେ ପାଣ୍ଡିଆନ ନେଉଥିଲେ, ଚର୍ଚ୍ଚା ହେଲା ଯେ ହୁଏତ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଭି କେ ପାଣ୍ଡିଆନକୁ ବାଛି ପାରନ୍ତି। ଏବଂ 24 ନିର୍ବାଚନ ସମୟରେ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଏକ ପ୍ରକାର ନ୍ୟାରେଟିଭ୍ କଲା ଓଡ଼ିଆ ଅସ୍ମିତା ନାଁରେ ଏବଂ ଅନେକ ଜାଗାରେ ଯେ ନବୀନ ବାବୁ ଭି କେ ପାଣ୍ଡିଆନକୁ ତାଙ୍କର ଉତ୍ତରାଧିକାରୀ କରିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ, ଯଦିଓ ନବୀନ ବାବୁ ଏହାକୁ ଖଣ୍ଡନ କରିଛନ୍ତି ବାରମ୍ବାର ଏବଂ ମତ ମଧ୍ୟ ରଖିଛନ୍ତି ଯେ ଭି କେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ରାଜନୈତିକ ମହଲରେ ଗୋଟେ ବଡ଼ ମେସେଜ ସେତେବେଳକୁ ପଳେଇ ସାରିଥିଲା ଯେ ଭି କେ ପାଣ୍ଡିଆନ ହିଁ ହେଉଛନ୍ତି ନବୀନ ବାବୁଙ୍କର ଉତ୍ତରାଧିକାରୀ? ଏହାକୁ ନେଇ ଅନେକ ସମୟରେ ରାଜନୈତିକ ବୟାନବାଜି ଏବଂ ଦଳ ଭିତରେ ଏଭଳି କିଛି ମତାନ୍ତର ଏବଂ ବିଭେଦ ଦେଖିବା ପାଇଁ ମିଳିଲା, ଯାହାକୁ ନେଇ ଅନେକ ସମୟରେ ରାଜ୍ୟ ରାଜନୀତି ହଟଚମଟ ହେବା ପାଇଁ ଦେଖିଲା। ଦୁଇଟି କଥା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବା ପାଇଁ ଯାଉଥିବା ବେଳେ ବିଜୁ ଜନତା ଦଳ ଭିତରେ ଉତ୍ତରାଧିକାରୀ କିଏ, ଉତ୍ତରାଧିକାରୀ କାହାକୁ ନବୀନ ବାବୁ ବାଛୁଛନ୍ତି, ସେ ସସ୍ପେନ୍ସ ଥିଲା। କିନ୍ତୁ ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ, ଅଭିଷେକ ବାନାର୍ଜୀଙ୍କୁ ମମତା ଯେତେବେଳେ ପ୍ରୋଜେକ୍ଟ କଲେ ତାଙ୍କ ଉତ୍ତରାଧିକାରୀ ଭାବରେ, ଦଳର ପୁରାପୁରି କ୍ଷମତା ଅଭିଷେକ ବାନାର୍ଜୀଙ୍କୁ ଦେଲେ ଏବଂ ଆଜି ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଏକ ପ୍ରକାର ଭାଗ ଭାଗ। କାରଣ ନିର୍ବାଚନରେ ପରାଜୟ, ଅର୍ଥାତ୍ ଫଳାଫଳ ଘୋଷଣା ହେବାର ଗୋଟିଏ ମାସ ପରେ ହିଁ ଏକ ପ୍ରକାର ସ୍ପଷ୍ଟ ଯେ ବର୍ତ୍ତମାନ ଟିଏମସି ଆଉ ମମତାଙ୍କ ହାତରେ ନାହିଁ। କାରଣ ନା ସାଂସଦ ଭାବେ ମାନେ ତାଙ୍କୁ ସମର୍ଥନ କରୁଛନ୍ତି, ନା ବିଧାୟକମାନେ ତାଙ୍କୁ ସମର୍ଥନ କରୁଛନ୍ତି। ବୈଠକ ଡାକୁଛନ୍ତି, ବିଧାୟକମାନେ ଆସୁନାହାନ୍ତି। ଅର୍ଥାତ୍ ମମତାଙ୍କର ପକଡ଼ରେ ଆଉ ଟିଏମସିର ମଙ୍ଗ ନାହିଁ କହିଲେ ଚଳେ। ବର୍ତ୍ତମାନ ଏକ ପ୍ରକାର ତାଙ୍କ ବିଧାୟକମାନେ ମଧ୍ୟ ସାମ୍ନାକୁ ଆସି ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି ଯେ ମମତା ବାନାର୍ଜୀ ପରାମର୍ଶଦାତା ଭାବରେ ତାଙ୍କୁ ଗାଇଡ଼ କରନ୍ତୁ, କିନ୍ତୁ ଦଳ ପରିଚାଳନା ସେମାନେ କରିବେ। ୟା ପଛର କାରଣ ହେଉଛି ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରି ହିଁ ଶୁଭେନ୍ଦୁ ଅଧିକାରୀ ଟିଏମସି ଛାଡ଼ିଥିଲେ। ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରି ହିଁ ଦଳ ଭିତରେ ଯେଉଁ ବର୍ତ୍ତମାନ ଯେଉଁ କନ୍ଦଳ ଦେଖାଯାଉଛି ଟିଏମସିରେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି। ଅର୍ଥାତ୍ ଯଦି ଆପଣ ରାଜନୀତିରେ ଅଛନ୍ତି ଆଉ ଠିକ୍ ସମୟରେ ଉତ୍ତରାଧିକାରୀ ବାଛୁନାହାନ୍ତି, ଠିକ୍ ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ବାଛୁନାହାନ୍ତି, ତାହେଲେ ହୁଏତ ଆପଣ ଅକଳରେ ପଡ଼ିପାରନ୍ତି, ଦଳ ବି ଆପଣଙ୍କ ହାତରୁ ଖସି ଯାଇପାରେ, ଯାହା ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଏବଂ ଉତ୍ତରାଧିକାରୀ ଅନେକ ସମୟରେ ନେତୃତ୍ୱଙ୍କୁ ମଧ୍ୟ ସମସ୍ୟାରେ ପକାଇଛି। ଆପଣ ଦେଖନ୍ତୁ, ଡିଏମକେ କଥା କହିବା ଯଦି, ସିନିୟର ଷ୍ଟାଲିନ ଜୁନିୟର ଷ୍ଟାଲିନକୁ ପ୍ରୋଜେକ୍ଟ କଲେ ଏବଂ ଉଦୟନିଧି ଷ୍ଟାଲିନ ଏକ ପ୍ରକାର ଡିଏମକେର ଚେହେରା ଭାବରେ ସାମ୍ନାକୁ ଆସିଲେ। 26 ନିର୍ବାଚନରେ ତାମିଲନାଡ଼ୁରେ ପରାଜୟ ବରଣ କଲେ, କାରଣ ଉଦୟନିଧି ଷ୍ଟାଲିନ ଏଭଳି କିଛି ବୟାନ ଦେଉଥିଲେ। ଉଦୟନିଧି ଷ୍ଟାଲିନଙ୍କର ଯେଭଳି ଭାବରେ ଯେଉଁ କୁହାଯାଏ ଡିଏମକେ ସରକାରରେ ଯେଉଁ ଦୁର୍ନୀତି କଥା ଥିଲା, ପରିବାରବାଦ କଥା ଥିଲା, ଯାହାକୁ ଜୋସେଫ ବିଜୟ ଏକ ପ୍ରକାର ଅସ୍ତ୍ର କଲେ ଏବଂ ତାଙ୍କୁ ଘେରିବା ପାଇଁ ଚେଷ୍ଟା କଲେ। ଅର୍ଥାତ୍ ସିନିୟର ଷ୍ଟାଲିନଙ୍କ ପତନର କାରଣ ହେଲେ ଜୁନିୟର ଷ୍ଟାଲିନ ବୋଲି ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ମୁଁ ଉଦାହରଣ ଦେବା ପାଇଁ ଚାହିଁବି ମହାରାଷ୍ଟ୍ର କଥା। ଯଦି ବାଲା ସାହେବ ଠାକରେ ରାଜ ଠାକରେଙ୍କୁ ଦେଇଥାନ୍ତେ ହୁଏତ ଶିବସେନାର କମାଣ୍ଡ ବା ଯଦି ମଙ୍ଗ ଧରିବା ପାଇଁ ଦେଇଥାନ୍ତେ, ତାହେଲେ ଆଜି ହୁଏତ ଶିବସେନା ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ତାହା ଆସିନଥାନ୍ତା। ପରବର୍ତ୍ତୀ ସମୟରେ ଯଦିଓ ଉଦ୍ଧବ ଠାକରେ ଗୋଟେ ଗୋଟି ଚାଳନା କରି ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ତାଙ୍କର ପୁତ୍ର ମୋହ କେଉଁଠି ନା କେଉଁଠି ଉଦ୍ଧବ ଠାକରେ ଯେଭଳି ଭାବରେ ନିଜ ପୁଅଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଚାହିଁଲେ ଏବଂ ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଏକନାଥ ସିନ୍ଧେ ଆଉ ଉଦ୍ଧବ ଠାକରେଙ୍କ ମଧ୍ୟରେ ଫାଟ ହେଲା, ହୁଏତ ଦଳ ତାଙ୍କ ପାଖରେ ଆଉ ରହିଲା ନାହିଁ ଏବଂ ଏକନାଥ ସିନ୍ଧେ ଗୋଟିଏ ପଟେ ଶିବସେନାକୁ ନେଇଗଲେ, ଅନ୍ୟପଟେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ପାଖରେ ଆଉ ଗୋଟେ ରହିଲା। ଏବଂ ଏନ୍ସିପି କଥା କହିବା, ସୁପ୍ରିୟା ସୁଲେଙ୍କୁ ଶରଦ ପାୱାର ଏଭଳି ଭାବରେ ପ୍ରୋଜେକ୍ଟ କଲେ ଯେଉଁଥିପାଇଁ କି ଅଜିତ ପାୱାର ଅଲଗା ହେଇଗଲେ ଏବଂ ଦୁଇ ଭାଗ ହେଇଗଲା ଏନ୍ସିପି। ସେହିପରି ଯଦି ଆମେ କହିବା, ଆପଣ ଜାଣିଥିବେ ସମାଜବାଦୀ ପାର୍ଟି କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳିଲା। ଆପଣ ଜାଣିଥିବେ ଅଖିଳେଶ ଯାଦବକୁ ମୁଲାୟମ ସିଂ ଯାଦବ ଯେତେବେଳେ ପ୍ରୋଜେକ୍ଟ କରିବା ଆରମ୍ଭ କଲେ, ମୁଲାୟମ ସିଂ ଯାଦବ ଏବଂ ତାଙ୍କ ଭାଇଙ୍କ ମଧ୍ୟରେ ବିବାଦ ଦେଖା ଦେଇଥିଲା। ଅନେକ ନଜିର ରହିଛି। ଆପଣ ବିହାରରେ ମଧ୍ୟ ଦେଖିଥିବେ, ଆରଜେଡି ଲାଲୁ ଯାଦବ ଯେତେବେଳେ ତାଙ୍କର ଦୁଇ ପୁଅଙ୍କ ଭିତରେ ଉତ୍ତରାଧିକାରୀ ସାନ ପୁଅକୁ ବାଛିଥିଲେ, ସେତେବେଳେ ବଡ଼ ପୁଅ ବିଦ୍ରୋହ କରିଥିଲେ। ଏବଂ ଆପଣ ଜାଣିଥିବେ ଯେ ସାନ ପୁଅ ଯଦିଓ ଉପମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଆଜି ଆରଜେଡ଼ିର ସ୍ଥିତି ଦେଖନ୍ତୁ ବିହାରରେ କିଭଳି ଭାବରେ ରହିଛି। ତେଣୁ ବଡ଼ କଥା ହେଉଛି ଯେଉଁ ତିନି ଚାରୋଟି ଉଦାହରଣ ନିଆଗଲା, ଅର୍ଥାତ୍ ଯେତେବେଳେ ଗୋଟେ ନେରେଟିଭ୍ ସେଟ୍ ହେଲା, ଯେତେବେଳେ ଗୋଟେ ଖବର ସାମ୍ନାକୁ ଆସିଲା ଓଡ଼ିଶାରେ ଯେ ଭି.କେ. ପାଣ୍ଡିଆନ ନବୀନଙ୍କର ଉତ୍ତରାଧିକାରୀ, ସେତେବେଳେ 24 ନିର୍ବାଚନରେ ଓଡ଼ିଆ ଅସ୍ମିତାଙ୍କୁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ପରାଜିତ କଲା।
ଯେତେବେଳେ ଅଭିଷେକ ବାନାର୍ଜୀଙ୍କୁ ମମତା ବାନାର୍ଜୀ ପ୍ରୋଜେକ୍ଟ କଲେ ପଶ୍ଚିମବଙ୍ଗରେ, ଯେଉଁଥିପାଇଁ କି ପରାଜୟର କାରଣ ବୋଲି ଟିଏମ୍ସିର ବିଧାୟକମାନେ ବର୍ତ୍ତମାନ କହୁଛନ୍ତି, ଦଳ ଏକ ପ୍ରକାର ବର୍ତ୍ତମାନ ଅଭିଷେକ ବାନାର୍ଜୀଙ୍କ ପାଇଁ ଟିଏମ୍ସି ବର୍ତ୍ତମାନ ମମତାଙ୍କ ହାତରୁ ଖସିଯାଇଛି। ସେହିପରି ଯଦି ଆମେ କହିବା, ଡିଏମ୍କେର ପରାଜୟକୁ ଅନେକ ସମୟରେ ଅନେକାଂଶରେ ବରିଷ୍ଠ ନେତା ଯେଉଁମାନେ ରାଜନୀତି ସମୀକ୍ଷକ କୁହନ୍ତି ଯେ ଉଦୟନିଧି ଷ୍ଟାଲିନଙ୍କ ପାଇଁ ହୁଏତ ପରାଜୟ ବରଣ କରିଛି, ଆପଣ ଜାଣିଥିବେ ତାମିଲନାଡ଼ୁରେ। ସେହିପରି ଯଦି ଆମେ କହିବା, ମହାରାଷ୍ଟ୍ରରେ ଦୁଇଟି ବଡ଼ ଦଳ ଯେଉଁ ଭାଙ୍ଗିଗଲା, ଭାଗ ଭାଗ ହୋଇଗଲା, ଶିବସେନା ଏବଂ ଏନ୍ସିପି, ତା ପଛରେ ମଧ୍ୟ ଉତ୍ତରାଧିକାରୀ, ଅର୍ଥାତ୍ ଉଦ୍ଧବ ଠାକରେ ଯଦି ତାଙ୍କ ପୁଅକୁ ପ୍ରୋଜେକ୍ଟ କରିବା ବଦଳରେ ଏକନାଥ ସିନ୍ଧେଙ୍କୁ ଏକ ପ୍ରକାର ସାମ୍ନାକୁ ଆଣିଥାନ୍ତେ, ମିଳିତ ଭାବରେ କାମ କରିଥାନ୍ତେ, ତାହେଲେ ହୁଏତ ଶିବସେନା ଆଜି ଭାଗ ହୋଇନଥାନ୍ତା। ଏବଂ ତାଙ୍କ ବାପା ବାଲାସାହେବ ଠାକରେ ଯଦି ଉଦ୍ଧବ ଠାକରେଙ୍କ ବଦଳରେ ସେତେବେଳର ଯୁବ ଯିଏ ସଭାପତି ଥିଲେ ଶିବସେନାର ରାଜ ଠାକରେଙ୍କୁ ଯଦି ଦେଇଥାନ୍ତେ ଦଳର ଦାୟିତ୍ୱ, ହୁଏତ ଆଜି ଶିବସେନା ଭାଗି ନଥାନ୍ତା। ସେହିପରି ଏନ୍ସିପିରେ ଶରଦ ପାୱାର ଯଦି ସୁପ୍ରିୟା ସୁଲେଙ୍କ ବଦଳରେ ଅଜିତ ପାୱାରଙ୍କୁ ଦାୟିତ୍ୱ ଦେଇଥାନ୍ତେ, ତାହେଲେ ହୁଏତ ଆଜି ଭାଙ୍ଗି ନଥାନ୍ତା। ତେଣୁ ଉପଯୁକ୍ତ ଉତ୍ତରାଧିକାରୀ ବାଛିବା ନେଇ ରାଜନେତାମାନେ ଯେଉଁ ସମସ୍ୟା ପାଉଛନ୍ତି ବା ଯେଉଁ ଚୟନ କରିବାରେ ଯେଉଁ ଭୂମିକା ରହୁଛି ବା ଯେଉଁଭଳି ଭାବରେ ସେମାନେ ଚୟନ କରୁଛନ୍ତି, ଯାହାକୁ ନେଇ ଦଳ ବର୍ତ୍ତମାନ ତାଙ୍କ ହାତରେ ନାହିଁ। ଅର୍ଥାତ୍ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସାଙ୍ଗଠନିକ ଭାବରେ ଆଗକୁ ବଢ଼ୁଛି, ସଂଗଠନକୁ ନେଇ ଆଗକୁ ବଢ଼ୁଛି, ସେଭଳି ସମୟରେ ଅନ୍ୟ ନେତୃବୃନ୍ଦମାନେ ଯୁଝି ହେଉଛନ୍ତି। ଅର୍ଥାତ୍ ନରେନ୍ଦ୍ର ମୋଦି ଏବଂ ଶାହା ଏବଂ ନୀତିନ ନବୀନ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କର ଗୋଟିଏ ପଟେ ରଣନୀତି, ଅନ୍ୟପଟେ ଅନ୍ୟ ଯେଉଁ ରିଜନାଲ ପାର୍ଟି ରହିଛନ୍ତି ସେମାନେ କିଭଳି ଭାବରେ ନିଜ ନିଜର ଉତ୍ତରାଧିକାରୀମାନଙ୍କୁ ସାମ୍ନାକୁ ଆଣିବେ, ଯାହା ତାଙ୍କ ପତନର କାରଣ ହେଉଥିବା ବେଳେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ୁଛି, ଯେଉଁଥିପାଇଁ କି ଭବିଷ୍ୟତକୁ ଆଖି ଆଗରେ ରଖି କାମ କରୁଛି।